ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମାର୍ଗଶିର ମାସ ମାଣବସା ଗୁରୁବାର ପାଇଁ ଗୋଟିଏ ମିଠା ବିରି ବରା। ଏହି ସ୍ୱାଦିଷ୍ଟ ବିରି ବରା ଆପଣ ବହୁତ କମ୍ ସମୟରେ ଆଉ ଅତି ଶୀଘ୍ର ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ବିରି ପିଠା ସହିତ ମାଆଙ୍କ ପାଖରେ ବହୁତ ପ୍ରକାର ପିଠାପଣା ଆଉ ସଙ୍କୁଡ଼ି ଭୋଗ ବି ଭୋଗ ଲଗାଯାଏ। ମୁଁ ସେଇ ପିଠାପଣାର କିଛି ଭିଡ଼ିଓ ଆଉ ସଙ୍କୁଡ଼ି ଭୋଗର ଭିଡ଼ିଓ ମୁଁ ଆପଣମାନଙ୍କୁ ପୂର୍ବରୁ ସେୟାର କରିଥିଲି ଆଉ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇକି ଲିଙ୍କ୍କୁ କ୍ଲିକ୍ କରି ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ଏହି ସଙ୍କୁଡ଼ି ଭୋଗ ଥାଳିରେ ମିଠା କ୍ଷୀରି, ମିଠା ଖେଚୁଡ଼ି, ଚକୁଳି, ଡାଲମା, କଞ୍ଚା କଦଳୀ ଭଜା ଆଉ ଶାଗ ଭଜା ଆଦି ମାଆଙ୍କ ପାଖରେ ଭୋଗ ଲଗାଯାଏ। ଆପଣ ଚାହିଁଲେ ମାଣବସା ଗୁରୁବାର ସଙ୍କୁଡ଼ି ଭୋଗର ଡିଟେଲ୍ସ ଭିଡ଼ିଓ ଦେଖିପାରିବେ ଏବଂ ତା ସହିତ ଅଟକାଳି, ଧଳା କ୍ଷୀରି ବା ବିନା ଚିନିରେ ପ୍ରସ୍ତୁତ କ୍ଷୀରି, ଓଉ ଖଟା, ଭେଜିଟେବୁଲ୍ ଖଟା ବା ଆମ୍ବିଳ ଆଉ ଚନ୍ଦ୍ରକାନ୍ତି ପିଠା ଗୁଡ଼ିକର ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ ମାଣବସା ଗୁରୁବାର ପିଠା ଥାଳିର ଭିଡ଼ିଓ ବି ସେୟାର କରିଦେଇଛି, ଯେଉଁଥିରେ ମୁଁ ମଣ୍ଡା ପିଠା, କାକରା ପିଠା ଏବଂ ବିରି ପିଠାର ପ୍ରିପାରେସନ୍ ଦେଖିପାରିବେ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଉ ଗୋଟିଏ ବିରି ପିଠାର ପ୍ରିପାରେସନ୍। ପ୍ରଥମେ ଗୋଟେ ଗିନା ବିରି ଡାଲି ନେବେ। ମୁଁ ଚୋପା ଛଡ଼ା ବିରି ଡାଲି ନେଇଛି। ତାକୁ ଭଲ ଭାବେ ପରିଷ୍କାର କରି ଧୋଇଦେବେ। ବିରି ଡାଲିକୁ ଭଲ ଭାବେ ପରିଷ୍କାର ଧୋଇ ତାପରେ ପାଣିରେ ଭିଜାଇ ଦେବେ ଆଉ 4 ଘଣ୍ଟା ତାକୁ ପୁରା ଛାଡ଼ିଦେବେ। 4 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବେ। 4 ଘଣ୍ଟା ପରେ ଆମର ବିରି ଡାଲି ବର୍ତ୍ତମାନ ଭିଜି ଯାଇଛି। ଦେଖନ୍ତୁ, ଆମର ବିରି ଡାଲି ପୁରା ଭଲ ଭାବେ ଭିଜି ଯାଇଛି। 4 ଘଣ୍ଟା ମୁଁ ପୁରା ଛାଡ଼ି ଦେଇଥିଲି। ତାପରେ ବିରି ଡାଲିକୁ ଛାଣି ଆମେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ବିରି ଡାଲିକୁ ଭଲ ଭାବେ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବା ଆଉ ଭଲ ଭାବେ ଚିକଣ କରି ବାଟିଦେବା। ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ଭଲ ଭାବେ ଛାଣିଦେଲି। ମୁଁ ଗୋଟେ କପ୍ ଖଣ୍ଡେ ପ୍ରାୟ ପାଣି ଦେବି, କାହିଁକିନା ଏଇ ବେଟରଟି ବେଶୀ ମୋଟା କିମ୍ବା ପତଳା ହେବ ନାହିଁ, ମିଡ଼ିୟମରେ ରହିବ। ସେଥିପାଇଁ ମୁଁ ଗୋଟେ କପ୍ ପାଣି ଦେଲି। ଗୋଟେ କପ୍ ପାଣି ଦେଇ ମୁଁ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆମର ଏଇ କନସିଷ୍ଟେନ୍ସିରେ ଆମେ ରଖିବାକୁ ପଡ଼ିବ। ଆମର ମିଡ଼ିୟମରେ ବାଟିବାକୁ ପଡ଼ିବ। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ। ବ୍ୟାଟରଟିକୁ ଏହିପରି ଭାବରେ ଚିକଣ କରି ବାଟିଦେବେ। ବର୍ତ୍ତମାନ ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ତାପରେ ତାକୁ ଭଲ ଭାବେ ଟିକେ ଆମେ ଘାଣ୍ଟି ଦେବା, ଯାହାଦ୍ୱାରା ଆମର ବ୍ୟାଟର ଟିକେ ହାଲକା ହେଇଯିବ। 2ରୁ 3 ମିନିଟ୍ ଖଣ୍ଡେ ଆମେ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରଟା ଆମର ଭଲ ଭାବେ ଫୁଲିଯିବ ଆଉ ବ୍ୟାଟରଟା ହାଲକା ହେଲେ ପିଠାଟି ବି ଆମର ସଫ୍ଟ ହେବ। ତାପରେ ମୁଁ ଗୋଟେ କପ୍ ସୁଜି ଦେଲି, ମାର୍କେଟରେ ମିଳୁଥିବା ସୁଜି ଦେଲି ଆଉ ଚିନି ଅଧା କପ୍ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଗୋଟେ କପ୍ ସୁଜି, ଅଧା କପ୍ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ବ୍ୟାଟରକୁ ଭଲ ଭାବେ ପୁଣି ମିକ୍ସ କରିଦେବା। ବ୍ୟାଟରକୁ ଆମେ ଭଲ ଭାବେ ମିକ୍ସ କରିବା, ଯେପରି ଆମର ସୁଜିର ଦାନା କିଛି ରହିବ ନାହିଁ। ଭଲ ଭାବେ ସୁଜିଟି ମିଶିଯିବା ଦରକାର। ସୁଜି ଆଉ ଚିନି ଭଲ ଭାବେ ମିକ୍ସ ହେଇଯିବ। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରିବେ। ଦେଖନ୍ତୁ, ଆମର ଚିନି ଆଉ ସୁଜି ଭଲ ଭାବେ ମିଶି ହେଇଗଲା। ପୁରା ଭଲ ଭାବେ ମିକ୍ସ କରିଦେଇ ତାପରେ ଆମେ ଢାଙ୍କୁଣୀ ଦେଇ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଯାହାଦ୍ୱାରା ଆମର ସୁଜିଟି ଭଲ ଭାବେ ମିଶିଯିବ ଆଉ ବ୍ୟାଟରଟି ଟିକେ ଆଉ ଟିକେ ମୋଟା ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ପୁଣି ଆଉ ଥରେ ଚେକ୍ କରୁଛି, ଆମର ବ୍ୟାଟର ଟିକେ ମୋଟା ହେଇଯାଇଛି, କାହିଁକିନା ବିରି ବ୍ୟାଟରରେ ଆମର ସୁଜି ପଡ଼ିଲା। ଦେଖନ୍ତୁ, ତାପରେ ହାତରେ ଟିକେ ପାଣି ଦେଇ ଆମେ ଏହାକୁ ଗୋଲ ଗୋଲ କରି ବର୍ତ୍ତମାନ ଛାଣିବା। ମୁଁ ଏପଟେ କରେଇରେ ତେଲ ଗରମ କରିଦେଇଛି ଫ୍ରାଏ କରିବା ପାଇଁ। ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଭୋଗ ପାଇଁ ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ ଘିଅରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ହାତରେ ଟିକେ ପାଣି ମାରି ଏପରି ବିରି ଆଉ ସୁଜିକୁ ମିକ୍ସ କରିଥିବା ବ୍ୟାଟରକୁ ଏପରି ଗୋଲ ଗୋଲ କରି ବରା ବନେଇ ଫ୍ରାଏ କରିବେ। ହାତରେ ଟିକେ ପାଣି ମାରି ତାପରେ ଏପରି ଗୋଲ ଗୋଲ କରି ତେଲରେ ଛାଡ଼ିଦେବେ।
ଇଏ ବହୁତ ଆରାମସେ ହେଇଯିବ ଆଉ ବହୁତ ସହଜ ଆଉ ବହୁତ ଶୀଘ୍ର ବି ହେଇଯିବ। ଆପଣ ପୂଜା ପର୍ବ ଦିନମାନଙ୍କରେ ଏଇ ବିରି ପିଠାଟି ଅତି ଶୀଘ୍ର ଆପଣ ପ୍ରସ୍ତୁତ କରିପାରିବେ। ଏପରି ଗୋଲ ଗୋଲ କରି ଆପଣ ତେଲରେ ଫ୍ରାଏ କରିଦେବେ। ପ୍ରଥମେ ହାଇ ଫ୍ଲେମ୍ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ ଦେବେ। ତେଲ ଟିକେ ଗରମ ହେଇଯାଇଛି, ଆମେ ବର୍ତ୍ତମାନ ବରା ଗୁଡ଼ିକ ଦେଇଦେଲେ। ବର୍ତ୍ତମାନ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଟିକେ ତଳପଟ ଟିକେ ଅଳ୍ପ ଟିକେ ଲାଲ ହେଇଗଲେ ଆମେ ଆରାମସେ ଧୀରେ ଧୀରେ ବରା ଗୁଡ଼ିକୁ ଓଲଟେଇ ଦେବା। ବରା ଗୁଡ଼ିକ ଟିକେ ବର୍ତ୍ତମାନ କଲାବେଳେ ଟିକେ ବେସାଇଜ୍ ଦେଖାଯିବ, କିନ୍ତୁ ପରେ ସିଏ ଆପେ ଆପେ ଗୋଲ ହେଇଯିବ। ଏପରି ପିଠା ଗୁଡ଼ିକ ଥରେ ଓଲଟେଇ ଦେଲା ପରେ ଆଉ ପିଠା ସେ ଭାଙ୍ଗିବନି ଆଉ ବହୁତ ଆରାମସେ ପିଠା ଗୁଡ଼ିକ ଫ୍ରାଏ ହେଇଯିବ। ଦେଖନ୍ତୁ, ଆରାମସେ ଗୋଟେ ଗୋଟେ କରି ଓଲଟେଇ ଦେବି। ଥରେ ଓଲଟାଇଲା ପରେ ପିଠା ଭାଙ୍ଗିବ ନାହିଁ। ଏହିପରି ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ବିରି ପିଠା ଗୁଡ଼ିକୁ ଆପଣ ଆରାମସେ ଛାଣିପାରିବେ। ଏହା ବହୁତ ଶୀଘ୍ର ଆଉ ବହୁତ ଟେଷ୍ଟି ବି ଲାଗେ। ଏଇ ବିରି ବରାରେ ବିରି ବତୁରିବା ପାଇଁ ଖାଲି ଟାଇମ୍ ଲାଗେ, ନହେଲେ ପ୍ରିପାରେସନ୍ ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ଏପରି ଧୀରେ ଧୀରେ ଆମର ବିରି ବରା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ହାଇ କରିପାରିବା। ପ୍ରଥମେ ହାଇ କରିବେ, ପୁଣି ମିଡ଼ିୟମ୍, ପୁଣି ହାଇ କରିଦେବେ। ଶେଷରେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲା ଟାଇମ୍ରେ ଆପଣ ଫ୍ଲେମ୍କୁ ହାଇ କରି ଆମେ ପିଠା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମିଠା ବିରି ବରା। ଏହା ଖାଇବାକୁ ଉପରେ ବହୁତ କୁରକୁରା ଲାଗିବ, ବହୁତ କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ। ଯେକୌଣସି ପର୍ବପର୍ବାଣିରେ ଏହି ପିଠା ଆପଣ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମିଠା ବିରି ବରା। ଏହି ବରା ଆମର କାର୍ତ୍ତିକ ପୂର୍ଣ୍ଣିମାରେ ବି ମଧ୍ୟ ଆମର ବ୍ରହ୍ମପୁରରେ ଭୋଗ କରାଯାଏ ଆଉ ମାଣବସା ଗୁରୁବାରରେ ମଧ୍ୟ ଭୋଗ ଲଗାନ୍ତି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଲା ମିଠା ବିରି ବରା। ଦେଖନ୍ତୁ, କେତେ କ୍ରିସ୍ପି ଆଉ ସଫ୍ଟ ବି ହେଇଛି। ମୁଁ ଆପଣଙ୍କୁ ଭାଙ୍ଗି ଦେଖାଇ ଦେଉଛି। ଦେଖନ୍ତୁ, ଭିତରେ କେତେ ସଫ୍ଟ ଆଉ ଉପରେ ପୁରା କ୍ରିସ୍ପି, ପୁରା କୁରକୁରା, ବହୁତ ବଢ଼ିଆ ଲାଗିବ। ଆଉ ଏଇ ପିଠା ଆପଣ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରି ରଖିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଆଉ କ୍ରିସ୍ପି ମିଠା ବିରି ବରା। ତା ସହିତ ଏଇ ବିରି ବରା ସହିତ ଆଉ ସଙ୍କୁଡ଼ି ଭୋଗ ବି ଆପଣ ପ୍ରସ୍ତୁତ କରି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ପାରିବେ। ଏଇ ସଙ୍କୁଡ଼ି ଭୋଗ ସହିତ ମଣ୍ଡା ପିଠା, କାକରା ପିଠା, ବିରି ପିଠା, ଅଟକାଳି ଆଉ ଧଳା କ୍ଷୀରି, ଚନ୍ଦ୍ରକାନ୍ତି ପିଠା ଏସବୁ ଆପଣ ଭୋଗ ଲଗାଇ ପାରିବେ। ଏଇସବୁ ପିଠାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଓ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେନି। Thank you.